ତ ହାଇ ସାଙ୍ଗମାନେ, ଏବେ ହେବ ସକାଳ 6ଟା ଆଉ ମୁଁ ଗାଧେଇକି ଆସିଯାଇଛି। ଆଉ ମୁଁ ଏତେ ସକାଳୁ ଏଥିପାଇଁ ଗାଧେଇ ପଡ଼ିଛି, କାହିଁକି ନା ଆଜି ହେଉଛି ଶ୍ରାବଣ ମାସର ଆରମ୍ଭ ଆଉ ପ୍ରଥମ ସୋମବାର। ତ ମୁଁ ଏଠି ଆପଣମାନଙ୍କ ଭାଇଙ୍କ ପାଇଁ ରୋଷେଇ କରୁଛି। ତ ରୋଷେଇ ତାଙ୍କ ପାଇଁ ମୁଁ ଏତେ ସକାଳୁ ସକାଳୁ ଏଥିପାଇଁ କରୁଛି, କାହିଁକି ନା ସେ ପାଣି ନେଇକି ଯାଆନ୍ତି ଶ୍ରାବଣ ମାସରେ, ତ ବିନା ପିଆଜ ରସୁଣରେ ରହିବାକୁ ପଡ଼ିବ। ସେଥିପାଇଁ ହୋଟେଲରେ ତ ସମ୍ଭବ ନୁହେଁ, କାହିଁକିନା ସେମାନେ ବିନା ପିଆଜ ରସୁଣରେ କରି ହିଁ ପାରିବେନି। ଆଉ ପାଖରେ କିଛି ଯେହେତୁ ହୋଟେଲ ନଥାଏ, ସେଥିପାଇଁ ମୁଁ ତାଙ୍କ ପାଇଁ ରୋଷେଇ କରିଦେଉଛି। ତ ଫାଷ୍ଟ ମୁଁ ଭାତ ଏଇଠି କରିସାରିଛି ଆଉ ଏବେ ଅଦା ଲଙ୍କା ଛେଚିକି ରଖିଦେଇଛି। ବୁଟ ପନିର ଆଳୁର ଗୋଟେ ମିକ୍ସ କରୁଥିଲି ମୁଁ। ତ ତା ସହିତ ଟମାଟୋ ଖଜରାର ଗୋଟେ ଖଟା କରିବି ବୋଲି ଭାବିଛି। ଆଉ ଜଲ୍ଦି ଜଲ୍ଦି ଦେଖିବା କରିଦେବା, କାହିଁକିନା ଆପଣମାନଙ୍କ ଭାଇଙ୍କର ଡ୍ୟୁଟି ସେ 8ଟା 8:30 ସୁଦ୍ଧା ବାହାରି ଯାଆନ୍ତି। ତ ମୋତେ ଜଲ୍ଦି ଜଲ୍ଦି ସବୁ ସାରିବାକୁ ପଡ଼ିବ। ତ ଏଠି ମୁଁ ବୁଟକୁ ଫାଷ୍ଟ କଷେଇଦେଲି, ତାପରେ ପନିର ପକାଇଦେଲି ଆଉ ପନିରକୁ ଟିକେ ମିକ୍ସ କରିଦେଲି। ଆଉ ସେପଟେ ସବୁକିଛି ରେଡ଼ି ହେଇସାରିଲାଣି ଆଉ ତାଙ୍କୁ ବି ଫୋନ୍ କରିକି କହିଦେଇଛି ଆସିକି ନେଇଯିବାକୁ। ଆଉ ଏମିତି ସବୁ ଚାଲିଥିଲା ଆଜିର ଦିନଟା, ସକାଳୁ ସକାଳୁ ଉଠିକି ରୋଷେଇ। ଆଉ ବହୁତ ଦିନ ହେଲା ସକାଳୁ ଉଠିବା ଅଭ୍ୟାସ ବି ଛାଡ଼ି ଯାଇଥିଲା। ତ ରୋଷେଇ କରିବା ପାଇଁ ମୁଁ ସ୍ପେଶାଲି ଉଠିଛି, କାହିଁକିନା ସିଏ ବାହାରେ ହଇରାଣ ନ ହୁଅନ୍ତୁ। ତ ଏଠି ଭାତ ହେଇଯାଇଛି, ଡାଲମା ହେଇଯାଇଛି, ତରକାରୀ ବି ହେଇଯାଇଛି ଆଉ ଲାଷ୍ଟ ରହିଲା ଟମାଟର ଖଟା। ଆଉ ଖଜରାକୁ ମୁଁ ଏଠି ବତୁରେଇକି ବି ରଖିଦେଇଛି। ତ ଖଟା ହେଇଗଲା ପରେ ଫାଇନାଲି ସବୁ ଇଏ କମ୍ପ୍ଲିଟ୍ ହେଇଯିବ। ବୋଉ ବି ମୋତେ ବହୁତ ହେଲ୍ପ କରୁଥାଏ। ଏପଟେ ପୁଅ ବି ଉଠି ଯାଇଥିଲା, ପୁଅ ଶୋଇଥିଲା ଆଉ ମୁଁ ଏତେ ସବୁ ରୋଷେଇ ସାରିବା ଭିତରେ ପୁଅ ବି ଉଠି ଯାଇଥିଲା। ତ ଭାଇଙ୍କ ପାଇଁ ଜରିରେ ସାଙ୍ଗେ ସାଙ୍ଗେ ବାନ୍ଧି ଦେଇଥିଲି, କାହିଁକିନା ସେ ଟିଫିନରେ ନେବାକୁ ମନା କରିଦେଲେ, କହିଲେ ଟିଫିନ୍ ନେଲେ ପୁଣି ଟିଫିନ୍ ଧୋଇବାକୁ ପଡ଼ିବ। ତାପରେ ସାଙ୍ଗେ ସାଙ୍ଗେ ଭାଇ ଆସିଯାଇଥିଲେ ଆଉ ତାଙ୍କୁ ମୁଁ ଦେଇ ଦେଇଥିଲି, ସେ ନେଇକି ପଳେଇଥିଲେ।